ଦିଲ୍ଲୀ ନିର୍ବାଚନକୁ ନେଇ ଏବେ ସାରା ଦେଶରେ ଏକ ନିର୍ବାଚନୀ ମାହୋଲ ତିଆରି ହୋଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆମ୍ ଆଦମୀ ପାର୍ଟି ପାଇଁ ଏଥର ସରକାର ଗଠନ କରିବା ବଡ଼ କଠିନ ପରିସ୍ଥିତି ହୋଇଯାଇଛି। କେବଳ ବିଜେପି ନୁହଁ, ଏଥର କଂଗ୍ରେସ ମଧ୍ୟ ଆମ୍ ଆଦମୀ ପାର୍ଟି ଉପରେ ହମଲା କରୁଛି। ଆଉ ଏହାରି ଭିତରେ କେଜ୍ରିୱାଲଙ୍କ ଭ୍ୟାନ୍ରେ ରହୁନି ତାଳମେଳ। ନିକଟରେ ରାମାୟଣ କଥା ଶୁଣିଥିଲେ ଆପଣ କେଜ୍ରିୱାଲଙ୍କ ମୁହଁରୁ, ଯାହା ଏବେ ବେଶ ଭାଇରାଲ ହେଉଛି। ଆମ ସହିତ ଅଛନ୍ତି ବାପୁ ଭାଇ, ବାପୁ ଓଝା, ଯେ ସାମାଜିକ କର୍ମୀ, ଅର୍ଥାତ୍ ବିଭିନ୍ନ ସାମାଜିକ ମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି, ତା ସହିତ ବିଭିନ୍ନ ରାଜନୈତିକ ରୁଚି ମଧ୍ୟ ରଖନ୍ତି। ଆମେ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ପାଇଁ ଦିଲ୍ଲୀ ସ୍ଥିତି ଆପଣ ଦେଖୁଥିବେ, ଯେହେତୁ ଦେଶର ରାଜଧାନୀର ରାଜନୀତି ସରଗରମ ରହୁଛି, ଦେଶର ରାଜନୀତି ମଧ୍ୟ ଗୋଟେ ପ୍ରକାର ମାହୋଲ ଗରମ ରହୁଛି। ଆଉ ଏହାରି ଭିତରେ ଅରବିନ୍ଦ କେଜ୍ରିୱାଲଙ୍କ ବୟାନରେ ରହୁନି ତାଳମେଳ, କେମିତି ଦେଖୁଛନ୍ତି?
ନାଇଁ, ଅରବିନ୍ଦ କେଜରିୱାଲ ଜଣେ ହେଉଛନ୍ତି ଏଭଳି ବ୍ୟକ୍ତି ଯେ ମୁହଁ ମେ ରାମ ରାମ ବଗଲ ମେ ଛୁରୀ, ଯେଉଁ କଥା ନାହିଁ କି, ମୁହଁରେ ରାମ ରାମ କରି ହାତରେ ଛୁରୀ ରଖିଥିବା ଲୋକ। ଦିଲ୍ଲୀର ଲୋକମାନେ ଯେଉଁଭଳି ତାଙ୍କୁ ପ୍ରଥମେ ଯେତେବେଳେ କେଜରିୱାଲ ଆସିଲେ ରାଜନୀତି ମଇଦାନକୁ, ଦିଲ୍ଲୀର ଲୋକମାନେ ତାଙ୍କ ଯେଉଁଭଳି ତାଙ୍କର ଗୋଟେ ନିର୍ମଳ ନିର୍ମଳ ଭାବମୂର୍ତ୍ତିକୁ ନେଇକି ତାଙ୍କ ଉପରେ ଗୋଟେ ଆସ୍ଥା ବିଶ୍ୱାସ ରଖିଥିଲେ, ଆଉ ତାକୁ 10 ବର୍ଷ ଧରି ସରକାର ରଖିଲେ। ସିଏ ଚାହେଁ ଭାବିଲେ ଯେ ଇଏ ସବୁ ରାଜନୀତି ଦଳ ଠାରୁ, ଯେଉଁ ପାରମ୍ପରିକ ରାଜନୀତି ଠାରୁ କେଜରିୱାଲ କିଛି ଅଲଗା। ମାତ୍ର ଆମେ ଦେଖିବା ଯାହା କ'ଣ ନା ସବୁ ନା ସେଇ ଗୋଟିଏ ନାଉର ମଞ୍ଜି। କେଜରିୱାଲ କିନ୍ତୁ କଂଗ୍ରେସ ବିଜେପି ଠାରୁ ଆହୁରି ଦ୍ରୁତ। ମାନେ ଯଦି ରାଜନୀତିରେ ଇତିହାସ ଭିତରେ, ଭାରତ ଇତିହାସ ଭିତରେ, ବର୍ତ୍ତମାନ ରାଜନୀତିରେ ଯଦି ଆମେ କେହି ଦ୍ରୁତ ରାଜନେତା ଦେଖିବା, ସେ ହେଉଛି ଜଣେ କେଜରିୱାଲ। ଆପଣ ତ କିଛି ଦିନ ତଳେ ଯେଉଁଟା ଗଣମାଧ୍ୟମରେ ବେଶୀ ପ୍ରଶଂସା ହେଲା, ମାନେ ସମାଲୋଚନା ହେଲା, ଆଲୋଚନା ହେଲା, ରାମାୟଣ ଉପାଖ୍ୟାନ, କେଜରିୱାଲଙ୍କର ଗୋଟେ ରାମାୟଣ ଉପାଖ୍ୟାନ ରହିଲା, ଯେଉଁଥିପାଇଁ ଗୋଟେ କଣ୍ଟ୍ରୋଭର୍ସି ବିବାଦ ଆଗକୁ ଗତି କଲା। ମୋର ଗୋଟିଏ କଥା ଯେ ଲୋକମାନେ ଆପଣଙ୍କୁ ଭୋଟ ଦେବା ପୂର୍ବରୁ ଆପଣଙ୍କର ଚରିତ୍ରଟାକୁ ଦେଖୁଛନ୍ତି, ଆପଣଙ୍କ କଥାବାର୍ତ୍ତା ଦେଖୁଛନ୍ତି, ଆପଣଙ୍କର ବ୍ୟକ୍ତିତ୍ୱକୁ ଦେଖୁଛନ୍ତି। ଆପଣ ଗୋଟେ ଗଣମାଧ୍ୟମରେ କହୁଛନ୍ତି ଯେ ମୁଁ ଛାତ୍ର ଜୀବନ ନା କଲେଜ ପର୍ଯ୍ୟନ୍ତ ମୁଁ ଜଣେ ନାସ୍ତିକ ଥିଲି, ମୁଁ କୌଣସି ଧର୍ମର ବିଶ୍ୱାସ କରୁନଥିଲି, ଗୋଟେ ଇଣ୍ଟରଭ୍ୟୁରେ କହୁଛନ୍ତି। ଆଉ ଗୋଟେ ଇଣ୍ଟରଭ୍ୟୁରେ କହୁଛନ୍ତି ଯେ ମୁଁ ପିଲାବେଳୁ ହନୁମାନଙ୍କ ଭକ୍ତ, ମୁଁ ପିଲାବେଳୁ ହନୁମାନ ବହୁତ ମୋତେ ଇଏ କରନ୍ତି। ନାଇଁ, ଆପଣ 10 ବର୍ଷ ଧରି ଭିତରେ ଭିତରେ ମୌଲବୀମାନଙ୍କୁ ଦରମା ଦେଉଥିଲେ, ଏକଥା ଜାଣିନଥିଲେ। ଯେତେବେଳେ ମୌଲବୀମାନେ ଆସିକି ପହଞ୍ଚିଲେ, ଦିଲ୍ଲୀର ଲୋକମାନେ ମଧ୍ୟ ଜାଣିନଥିଲେ, ଦିଲ୍ଲୀବାସୀ ମଧ୍ୟ, ଯେ ଇଏ ମୌଲବୀମାନଙ୍କୁ ଦରମା ଦେଉଛନ୍ତି ବୋଲି 18,000। ଯେତେବେଳେ ଇଏ ନିର୍ବାଚନ ପୂର୍ବରୁ 17 ମାସର ଦରମା ଏମାନେ ପାଇନଥିଲେ, ଯେତେବେଳେ ରାଜରାସ୍ତାକୁ ଆସିଲେ, ସେତେବେଳେ ଦିଲ୍ଲୀବାସୀ ଜାଣିଲେ ଯେ କେଜରିୱାଲ କେଉଁଠି ନା କେଉଁଠି ଲୁଚେଇକି ମୌଲାନାମାନଙ୍କୁ ଦରମା ଦେଉଥିଲେ, ଯେଉଁମାନେ ୱକଫ ବୋର୍ଡ଼ରେ ଅଛନ୍ତି। କିନ୍ତୁ ତାପରେ ପରେ ଯେତେବେଳେ ଏ କଥାଟା ଭାଷ୍ଟ ଚାରିଆଡ଼େ ପ୍ରଚାର ହେଇଗଲା, ସାଙ୍ଗେ ସାଙ୍ଗେ ପଣ୍ଡିତମାନଙ୍କ ପାଇଁ ଗୋଟେ 18,000 ଟଙ୍କା ସାଲେରୀ ନେଇକି ଚାଲି ଆଇଲେ, ମାସକୁ ପଣ୍ଡିତମାନଙ୍କୁ ମିଳିବ। ଆପଣ ତ କହୁଛନ୍ତି ଆମେ ସେକୁଲାର ଲୋକ, କେଜରିୱାଲ କୁହନ୍ତି ମୁଁ ସେକୁଲାର ନେତା। ସେକୁଲାର ନେତାର ପୁଣି ଆବଶ୍ୟକ କ'ଣ ପଡ଼ିଲା ପଣ୍ଡିତଙ୍କୁ ଦେବା ପାଇଁ ଆଉ ମୌଲବୀକି ଦେବା ପାଇଁ? ତା ମାନେ ଆକୁ କ'ଣ କୁହାଯିବ? ନୀଳବର୍ଣ୍ଣ ଶୃଗାଳ। ଆପଣ ହିନ୍ଦୁ ଧର୍ମ କଥା, ହିନ୍ଦୁର ରାମ ମନ୍ଦିର ହଉ, ଯାହା ହଉ, ସବୁ ଆପଣ ତ ସମାଲୋଚନା କଲେ। ସବୁ କଥା ହିନ୍ଦୁଙ୍କର ଯେଉଁ କଥା ହୁଏ, ଇସ୍ୟୁଟି ହୁଏ, କେଜରିୱାଲ ହିନ୍ଦୁଙ୍କ ବିରୋଧରେ କଥା କୁହନ୍ତି। କିନ୍ତୁ ଏ ନିର୍ବାଚନ କ'ଣ ଆବଶ୍ୟକ ପଡ଼ିଲା ଯେ ହନୁମାନ ମନ୍ଦିର, ହନୁମାନଙ୍କ ଚାଳିଶା ପଢ଼ିବା ହଉ, ବାରମ୍ବାର ବିଭିନ୍ନ ଜାଗାରେ ଜୟ ଶ୍ରୀରାମ ହନୁମାନଙ୍କ କଥା କହିବା ହଉ ବା ରାମାୟଣ ଉପାଖ୍ୟାନ? ଆଶ୍ଚର୍ଯ୍ୟ, ଯିଏ ରାମାୟଣର ର ଅକ୍ଷର ଜାଣିନଥିବା ଲୋକ ରାମାୟଣ ଜ୍ଞାନ ଦେଉଛି ଆମ ସମସ୍ତଙ୍କୁ, ହିନ୍ଦୁମାନଙ୍କୁ, ଯେ ରାମାୟଣରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଜଗେଇ ଗଲେ, ସିଏ ଯେତେବେଳେ ସୀତାଙ୍କୁ ଭୋକ ଲାଗିଲା, ରାମ ସୀତା ମାତା ତ ସୀତା ମାତାଙ୍କୁ ତ ଭୋକ, ତାଙ୍କର ସହିତ କନ୍ଦମୂଳ ଖାଇକି ରହୁଥିଲେ, ସୀତାଫଳ ଖାଇକି ରହୁଥିଲେ। ଭୋକ ଲାଗିଲା, ରାମ ଗଲେ, ଲକ୍ଷ୍ମଣକୁ ଜଗିଥିଲେ, ଲକ୍ଷ୍ମଣ ଜଗିଲେ, ସୁନାର ହରିଣୀ ଦେଖିକି କହିଲେ କ'ଣ ଆଣିବା ପାଇଁ, ରାବଣ ଗୋଟେ ରାକ୍ଷସ ରୂପ ଧରି ସୀତା ମାତାକୁ ହରଣ କରି ନେଇଗଲା। ଏଇ ଜ୍ଞାନ ଦେଉଛନ୍ତି, ଏଇ ଜ୍ଞାନ, ରାମାୟଣର ଜ୍ଞାନ ଯିଏ ସାଧାରଣ ଗୋଟେ ଛୋଟ ଛୁଆକୁ ପଚାରିଲେ, ଯିଏ ରାମାୟଣ ସିରିଏଲଟା ଦେଖିଛି, କମ୍ ସେ କମ୍ ଗୋଟେ ହିନ୍ଦୁ ହଉ, ମୁସଲମାନ ହଉ, ଶିଖ, ଇସାଇ, ସମସ୍ତେ ଜାଣିଛନ୍ତି ମାରିଚ ବୋଲି ଗୋଟେ ରାକ୍ଷସ, ତାଡ଼କାରେ ଯିଏ ହେଉଛି ଭଣଜା ନା ପୁଅ, ରାବଣର ଭଣଜା, ସିଏ ତାଡ଼କା ତାକୁ ନେଇଯାଇଥିଲା। ତାଡ଼କାର ପୁଅ ମାରିଚ ଗୋଟେ ହରିଣ ରୂପ ଧରିକି ଆସିଥିଲା।
ଆଉ ରାବଣ ତାପରେ ଆସିକି ତାକୁ ନେଇଯାଇଥିଲେ ଇଏ ହରଣ କରିକି ସୀତାଙ୍କୁ। ଏ କଥା ନ ଜାଣି ସିଏ ମାନେ ରାମାୟଣର ଜ୍ଞାନ ଦେବା ଯେ ଏସବୁ କଥା ଯେଉଁ ବିଷୟରେ ଜାଣିନାହାନ୍ତି ସେ ବିଷୟରେ ମତାମତ ଦେବା କଥା ନୁହଁ। ଆ ଦ୍ୱାରା ହେଉଛି କେଜରିୱାଲଙ୍କର ଛବି ଖରାପ ହେଉଛି। ଆପଣ ଦେଖିବେ, ଯମୁନା ସଫା କରିବା କଥା ସବୁଥର ନିର୍ବାଚନରେ କେଜରିୱାଲ କହୁଛନ୍ତି, ଏଥର ମୁଁ ଯାଇକି ଯମୁନାରେ ଡୁବକି ଲଗେଇବି। ଆପଣ ସବୁଥର କେଜରିୱାଲ କହୁଛନ୍ତି, ଯମୁନା ଏପର୍ଯ୍ୟନ୍ତ ସଫା ହେଲେ କି? ଆମେ ତ ଦେଖୁଥିଲେ କିଛି ଦିନ ତଳେ ଯେ କାଲି ନା ପରଦିନ ବିଜେପି ବାଲା କେଜରିୱାଲଙ୍କର ଗୋଟେ ପୁତଲା କରି ଯମୁନା ନଦୀରେ ଖାଲି ବୁଡ଼ଉଥିଲେ, ଉଠଉଥିଲେ, ବୁଡ଼ଉଥିଲେ, ଉଠଉଥିଲେ। ଯେ ଯାହା ବି ହଉ, ଏଠି ଯେଉଁ କଥା ଉଠିଛି ଯେ କେଜରିୱାଲ ଯେତେ ସବୁ ବର୍ତ୍ତମାନ ନିର୍ବାଚନ ପ୍ରତିଶ୍ରୁତି ଦେଉଛନ୍ତି କାହିଁକି, ଆ ପଛରେ କାରଣ ହେଉଛି ଯେ କେଜରିୱାଲ ଭାବିଥିଲେ ଦିଲ୍ଲୀରେ ମୁଁ ଏଇଭଳି ଲୋକଙ୍କୁ ଭୁଆଁ ବୁଲେଇ ସହଜରେ ସବୁ ବର୍ଷ ସବୁଥର ପରି ଏଥର ମଧ୍ୟ ମୁଁ ଗାଦି ମାଡ଼ି ବସିବି। କିନ୍ତୁ ଏଥିରେ କିନ୍ତୁ ଗାଦିରେ ଏଥର ଟଳମଳ। ବିଜେପି ଯେଉଁଭଳି ମାନେ ଗୋଟେ ଆକ୍ରୋଶମୂଳକ ଭାବେ ଗୋଟେ ପ୍ରଚାର କରୁଛି, ମାନେ ଷ୍ଟ୍ରଙ୍ଗ ପ୍ରଚାର କରୁଛି, କଂଗ୍ରେସ ମଧ୍ୟ କେଉଁଠି କମ୍ ନାହିଁ। ରାହୁଲ ଗାନ୍ଧୀ ନିଜେ ସ୍ୱତଃପ୍ରବୃତ୍ତ ଦିଲ୍ଲୀରେ ସଭା କରି ଯେଉଁଭଳି କେଜରିୱାଲଙ୍କୁ ସମାଲୋଚନା କଲେ ଯେ କଂଗ୍ରେସ ମଧ୍ୟ ତାର, କଂଗ୍ରେସ ଗୋଟେ ପୁରୁଣା ପାର୍ଟି, 100 ବର୍ଷର ପାର୍ଟି କଂଗ୍ରେସ। ତେଣୁ କଂଗ୍ରେସ ବର୍ତ୍ତମାନ ପୁରା ଆଗ୍ରେସିଭ ଭାବରେ ବିଜେପି ଭଳି ସିଏ ମଧ୍ୟ ଲଢ଼େଇ ହେଉଛି। ତିନିମୁଖୀ ଲଢ଼େଇ ହେଉଛି, କଂଗ୍ରେସ, ବିଜେପି ଆଉ ଆମ୍ ଆଦମୀ ପାର୍ଟି ଭିତରେ ଲଢ଼େଇ ହେଉଛି। କିନ୍ତୁ କେଜରିୱାଲ କହୁଛନ୍ତି ମୋର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି କଂଗ୍ରେସ ନୁହଁ। କଂଗ୍ରେସର କ'ଣ ସତ୍ତା ଅଛି ବୋଲି ପ୍ରଶ୍ନ ପଚାରୁଛନ୍ତି। ସିଏ କହୁଛନ୍ତି ଲଢ଼େଇ ଆମର ବିଜେପି ସହିତ। ଯୋଗୀ ମଧ୍ୟ ଆସିକି ପ୍ରଚାର କରୁଛନ୍ତି, ଦେଖିଛନ୍ତି ଯୋଗୀ ପ୍ରଚାର କଲା ପରେ ଯୋଗୀ ଯେଉଁ ରାଜ୍ୟରେ ପ୍ରଚାର କରନ୍ତି କିଛି ଗୋଟେ ମାହୋଲ ପରିବର୍ତ୍ତନ ହୁଏ। ଦିଲ୍ଲୀରେ ହୁଏତ ବିଜେପି ଜିତିପାରେ ନ ଜିତିପାରେ, ମାତ୍ର କେଜରିୱାଲ ଜିତିବା ଏଥର କଷ୍ଟ ହେଇଯିବ। କାହିଁକିନା କଂଗ୍ରେସ ତାର ଷ୍ଟ୍ରାଟେଜିରେ ପୁରା ଜୋରଦାର କରିଛି। ସିଏ ମଧ୍ୟ ଶୀଲା ଦୀକ୍ଷିତଙ୍କ ପୁଅକୁ ଯେଉଁ ଆମ୍ ଆଦମୀ ପାର୍ଟିର କେଜରିୱାଲ ଯେଉଁଠି ଲଢ଼ୁଛନ୍ତି ସେଇ ଜାଗା ଲଢ଼ଉଛି। ମାନେ ବର୍ତ୍ତମାନ ଲଢ଼େଇ ଗୋଟେ ରୋଚକ ମୂଳରେ ଆମ ରାଜ୍ୟ ଦେଶର ରାଜନୀତି, ଦେଶର ଏ ଯେଉଁ ରାଜଧାନୀରେ ଆମେ ଦେଖୁଛନ୍ତି। ତେଣୁ କେଜରିୱାଲ ଯେଉଁଭଳି ଚାହୁଁଥିଲେ ଏଥର ମୁଁ ସରଳ ଉପାୟରେ ଜିତିଯିବି, ଲୋକମାନଙ୍କୁ ଭକୁଆ କରି, ମିଛ ପ୍ରତିଶ୍ରୁତି ଦେଇ, ମିଛ କଥା କହି, ସବୁବେଳେ ମିଛ କାଳ୍ପନିକ କଥା କହି, ଇଏ ଆଉ ହେବ ନାହିଁ। ଏଥର କେଜରିୱାଲଙ୍କର କୁର୍ସୀ ଟଳମଳ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।